ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତକାଲି ବିଳମ୍ବ ରାତ୍ରିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯାଜପୁର ଜିଲ୍ଲାର ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା, ଜଣେ RTI activist ଭାବରେ ମଧ୍ୟ ଓଡ଼ିଶାରେ ସୁପରିଚୟ ତାଙ୍କର ଅଛି, ଗତକାଲି ରାତି ତାଙ୍କର ଜିଲ୍ଲାରେ ଧର୍ମଶାଳା ଅଞ୍ଚଳରେ ଇମାମପୁର ଇମାମନଗର ଗ୍ରାମ ପାଖରେ ତାଙ୍କ ଉପରେ କିଛି ଦୁର୍ବୃତ୍ତ ଆସି ବୋମା ମାଡ଼ କରିଥିଲେ ତାଙ୍କ ଗାଡ଼ି ଉପରକୁ। ଗାଡ଼ି ନିଜେ ସର୍ବେଶ୍ୱର ବେଉରା ଚଲାଉଥିଲେ, ତାଙ୍କ ସହିତ ତାଙ୍କର ଦୁଇ ଜଣ ସହକର୍ମୀ ମଧ୍ୟ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ନେତା ଗୁଣ୍ଡାମାନେ ଆମ ଦଳର କର୍ମୀ ନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣର ଯେଉଁ ବ୍ୟବସ୍ଥା 2017 ପଞ୍ଚାୟତ ନିର୍ବାଚନରୁ ଆରମ୍ଭ ହୋଇଛି, ତାହା ବଳବତ୍ତର ଅଛି। 17 ଜଣ କାର୍ଯ୍ୟକର୍ତ୍ତା ଓଡ଼ିଶାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସରକାରୀ ଦଳର ନେତା ଗୁଣ୍ଡାମାନଙ୍କର ପ୍ରରୋଚନାରେ ତାଙ୍କୁ ହତ୍ୟା କରାଯାଇଛି। ସର୍ବେଶ୍ୱର ବେଉରା 18 ନମ୍ବର ହତ୍ୟା ଉଦ୍ୟମ କରିବା ପାଇଁ ବିଜୁ ଜନତା ଦଳ ଅପଚେଷ୍ଟା କରୁଥିଲା। ଏ କଥା ସ୍ପଷ୍ଟ ଭାବରେ ଆମେ ଏଇଥିପାଇଁ କହୁଛୁ, ଆଜି ସର୍ବେଶ୍ୱର ବେଉରାଙ୍କର ପତ୍ନୀ ଶ୍ରୀମତୀ ରିଲୁ ବେଉରା ଗୋଟିଏ FIR lodge କରିଛନ୍ତି ଧର୍ମଶାଳା ଥାନାରେ। ତାର କପି ଆମେ ଆପଣଙ୍କୁ ହସ୍ତଗତ କରେଇବୁ। ସେଥିରେ ସେ ସ୍ପଷ୍ଟ ଭାବରେ ଘଟଣା କିଭଳି ଭାବରେ ଘଟିଲା ତାକୁ ବର୍ଣ୍ଣନା କରିଛନ୍ତି ଏବଂ କୋଉଥିପାଇଁ ତାଙ୍କ ସ୍ୱାମୀଙ୍କ ଉପରେ ହତ୍ୟା ଉଦ୍ୟମ ହେଇଛି ତାହା ମଧ୍ୟ ସେ ଦ୍ୱିତୀୟ ପୃଷ୍ଠାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି। ବିଗତ 3, 4, 5 ବର୍ଷର ଘଟଣାକୁ ସଂକଳନ କଲେ ଆମକୁ ମଧ୍ୟ ଲାଗୁଛି ଯେ ଯେଉଁ ତଦନ୍ତ ହବାର କଥା ସଠିକ ବାଟରେ ନ ଯାଉଥିବା କାରଣରୁ ସର୍ବେଶ୍ୱର ବେଉରାଙ୍କର ଜୀବନ ଉପରେ ଏଭଳି ଆକ୍ରମଣ ହେଇଛି। ତାଙ୍କ ପତ୍ନୀ ଏଥିରେ ଉଲ୍ଲେଖ କରିଛନ୍ତି ଯେ ସର୍ବେଶ୍ୱର ବେଉରାଙ୍କୁ କୁଆଡ଼େ ବିଧାୟକ ନିଜେ ଫୋନ କରିକିରି ବିଭିନ୍ନ କେସ୍ରେ ତାଙ୍କର ନାଁକୁ ଡିଲିଟ୍ କରିବା ପାଇଁ ଧମକ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ରାଜ୍ୟ ସରକାର, ଏଠିକାର ହୋମ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ହୋମ ମିନିଷ୍ଟର, ତାଙ୍କର ଜଣେ ବିଧାୟକଙ୍କ ଉପରେ, ଜଣେ RTI activist ବିଧାୟକଙ୍କର ଉପରେ ଜଣେ RTI ଆକ୍ଟିଭିଷ୍ଟଙ୍କ ପତ୍ନୀ ସିଧାସଳଖ ଆକ୍ଷେପ କଲା ପରେ, ବାରମ୍ବାର ଆକ୍ଷେପ କଲା ପରେ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏହା ସର୍ବଜନ ବିଦିତ। ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କର୍ମୀ, RTI activist ଏବଂ ସାଧାରଣ ଲୋକେ ଯେଉଁମାନେ ସତ କଥାକୁ ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ହତ୍ୟା ଉଦ୍ୟମ ହେଉଛି। ଆମେ ଦାବି କରୁଛୁ ଯେ ଏହାର ତଦନ୍ତ ହେଉ, କଠୋର ଭାବରେ ଏଭଳି ଘଟଣାକୁ ଦଳ ତରଫରୁ ଆମେ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିଙ୍କର କାର୍ଯ୍ୟକର୍ତ୍ତାଙ୍କ ଉପରେ ବାରମ୍ବାର ଆକ୍ରମଣ ହେଇଛି। ଓଡ଼ିଶାରେ ଆରଟିଆଇ ଆକ୍ଟିଭିଷ୍ଟଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ହତ୍ୟା ମଧ୍ୟ ହେଇଛି। ସର୍ବେଶ୍ୱର ବେଉରାଙ୍କ ଘଟଣାରେ ଯେହେତୁ ସିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆରଟିଆଇ ଆକ୍ଟିଭିଷ୍ଟ, 2 ଇନ୍ 1 ହେଇଥିବା କାରଣରୁ ତାଙ୍କ ଉପରେ ବାରମ୍ବାର ତୁହାକୁ ତୁହା ଆକ୍ରମଣ ହେଇଛି। ଦଳ ନିବେଦନ କରୁଛି, ଆହ୍ୱାନ କରୁଛି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ତଦନ୍ତ ନିଜ ନଜରରେ ଥାଇକିରି ତଦନ୍ତ ହଉ, ମୁଖ୍ୟମନ୍ତ୍ରୀ ତଦନ୍ତରେ ହସ୍ତକ୍ଷେପ କରନ୍ତୁ, ସର୍ବେଶ୍ୱର ବେଉରାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁ ବିଧାୟକଙ୍କ ନାଁ ତାଙ୍କ ପତ୍ନୀ ଏଫଆଇଆରରେ ଲେଖିଛନ୍ତି ଏବଂ ସେଇ ବିଧାୟକଙ୍କ ନାଁରେ ବହୁବାର ବିଭିନ୍ନ ଘଟଣାରେ ତାଙ୍କର ସମ୍ପୃକ୍ତି ଲୋକଲୋଚନକୁ ଆସିଛି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଏମଏଲଏ ଧର୍ମଶାଳାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାନ୍ତୁ।